ଜିଲ୍ଲାପାଳ ଓ ଏସପି ତଦାରଖ କଲେ ବଲାଙ୍ଗୀର ମେଡିକାଲ। ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟର 5ଟି ସଚିବ ବିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। ଏହାକୁ ନେଇ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠୁଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସପି ନୀତିନ କୁଲସେକର ଆଜି ଦିନ 11ଟା ସମୟରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଗସ୍ତ କରି ପରିଦର୍ଶନ କରିଛନ୍ତି। ଡାକ୍ତରଖାନାର ଅଧୀକ୍ଷକ ଓ ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ଡାକ୍ତରଖାନା ପରିସରରେ ନିର୍ମାଣାଧୀନ ଅକ୍ସିଜେନ ପ୍ଲାଣ୍ଟର ଅଗ୍ରଗତି ତଦାରଖ କରିଛନ୍ତି ଜିଲ୍ଲାପାଳ। 5ଟି ସଚିବ ବଲାଙ୍ଗୀର ଗସ୍ତରେ ଆସି କୋଭିଡ ପରିଚାଳନା ସମ୍ପର୍କରେ ସମୀକ୍ଷା କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ 5ଟି ଅଧୀନରେ ଅନେକ ପ୍ରକଳ୍ପ ନିର୍ମାଣାଧୀନ ରହିଥିବାରୁ ସଚିବଙ୍କ ଗସ୍ତ ପୂର୍ବରୁ ଏହାର ଅଗ୍ରଗତି ସମ୍ପର୍କରେ ତଦାରଖ କରିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା।
କରିଛନ୍ତି କ'ଣ କ'ଣ ସାର୍ ଚାଲିଛି, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି?
ଆମର ମେନଲି ଯେଉଁ PSA LMO plant ଯେଉଁଟା ଅଛି, ତାର ଷ୍ଟେଟସ୍ ଆମେ ଦେଖିବାକୁ ଆସିଛୁ। ଆମେ ଗୋଟେ କଥା ଦେଇଥିଲୁ ଯେ ବାଇ 15th of August ଆଉ LMO ପ୍ଲାଣ୍ଟଟା ବାଇ 31st of August ତାକୁ ଆମେ ସାରିବା। ତାର ଗୋଟେ ପ୍ରିପାରେଟରୀ କ'ଣ ହେଇଛି ଦେଖିବା ପାଇଁ ଆସିଛୁ। ତା ଛଡ଼ା ଆମର 5T ଅଣ୍ଡରରେ ବି କିଛି ପ୍ରୋଜେକ୍ଟ ସାଙ୍କସନ୍ ହେଇଥିଲା, ଯେମିତି ରେଷ୍ଟେଡ୍ ଆଉ ମର୍ଚୁରୀ ଆଉ ଏମିତି ମେଗା ଗ୍ୟାସ୍ ପାଇପଲାଇନ୍ ସିଷ୍ଟମ୍ ଏବଂ କୋଭିଡ଼ର WDC ତରଫରୁ ଯେଉଁ ଫଣ୍ଡେଡ଼ ହେଇଥିଲା ପ୍ରୋଜେକ୍ଟ ଗୁଡ଼ା, ତାର ମଧ୍ୟ ଆମେ ଷ୍ଟେଟସ୍ ଦେଖିବାକୁ ଆସିଲୁ। ଯେହେତୁ କୋଭିଡ଼ ଟାଇମ୍ରେ ଗୁଡ଼ାଏ କାମ ବନ୍ଦ ହେଇଯାଇଥିଲା, କାମ ହେଇପାରିନଥିଲା, ଗୋଟେ ଆଣ୍ଟିସିପେଟ୍ କରିକି ଯେ ଥର୍ଡ଼ ୱେଭ୍ କାଳେ ଆସିବ, ସେଥିପାଇଁ ଆମେ ସବୁ ପ୍ରିପେୟାରନେସ୍ ଗୋଟେ ଦେଖୁଛୁ ଯେ ଅଗଷ୍ଟ ମାସରେ ଏସବୁ କାମ ଗୁଡ଼ା କେମିତି ସରିପାରିବ।
ଆଉ କିଛି ଦିନ ପରେ ଚିଫ୍ ସେକ୍ରେଟାରୀ, 5T secretary ଆସୁଛନ୍ତି, ଏଗୁଡ଼ାକ ତଦାରଖ କରିବେ କ'ଣ?
ତ ମେନଲି ଆମର କୋଭିଡ଼ ପ୍ରିପେୟାରନେସ୍ ଉପରେ ହିଁ ରିଭ୍ୟୁ ନେବେ ଆଉ LMO PSA plant ଦେଖିବା ପାଇଁ ତାଙ୍କର ଇଏ ଗୋଟେ କାର୍ଯ୍ୟକ୍ରମ ରହିଛି। ତାର ଡିଟେଲ୍ସ ଏକ୍ଜାକ୍ଟଲି ଆମକୁ ଏଯାଏଁ ମିଳିନି ଅଫିସିଆଲି। ଯେତେବେଳେ ମିଳିବ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଗୁଡ଼ାଏ ଅବ୍ୟବସ୍ଥା ସାର୍ ଏବେ ଦେଖିକି ତାଗିଦ କରୁଥିଲି, ସେ ନେଇ 5T ସଚିବ ଆସିବା ପୂର୍ବରୁ ଏହାର ସବୁ ସୁଧୁରି
ନା, ଏଇଟା ସବୁବେଳେ ହେବା କଥା। It is not that ଗୋଟେ କି ସିନିୟର ଅଫିସର ଆସୁଛନ୍ତି ବୋଲିକି ହେବା କଥା। ଟାଇମ୍ ଟୁ ଟାଇମ୍ ଆମେ ବି ମେଡ଼ିକାଲରେ ଆସୁଛୁ। ମେଡ଼ିକାଲଟା ଗୋଟେ ଥରେ ସଫା କରିଦେଲେ ଯେ ପୁରା ରହିଯିବ ବର୍ଷେ ଭଳିଆ, ସେମିତି କିଛି ଜିନିଷ ନାହିଁ। ଟାଇମ୍ ଟୁ ଟାଇମ୍ ତାକୁ ଆମେ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରୁ ଯେ ଯାହା ବି ଇରେଗୁଲାରିଟି କିଛି ଥିବ କିମ୍ବା ସଫା କରିବା ଜାଗା ଥିବ, ତାକୁ ଟାଇମ୍ ଟୁ ଟାଇମ୍ ଆମେ ଠିକ୍ କରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।